ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏହି ବ୍ଲଗ୍ଟି ବନେଇଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ଓଡ଼ିଶା ବାହାରେ ବହୁତ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ କାର୍ତ୍ତିକ ପୂର୍ଣ୍ଣିମା ମନେଇ ପାରୁନାହାନ୍ତି। ଏମିତି ଓଡ଼ିଆର ପ୍ରଥା ସେମାନେ ନିହାତି ମିସ୍ କରୁଥିବେ ବାହାରେ, ଯେଉଁଟା ସେମାନେ ଛୋଟବେଳେ ନିଜ ହୋମ୍ ଟାଉନ୍ରେ ନିଜ ଫ୍ୟାମିଲି ସହିତ ବିତେଇଥିବେ। ସେଥିପାଇଁ ଜଷ୍ଟ ଏଇ ଦିନକୁ ମନେ ପକାଇବା ପାଇଁ ମୁଁ ଏହି ବ୍ଲଗ୍ଟି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ମୋତେ ମୋଟିଭେଟ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଟାଇମ୍ ହେଇଛି 4:50। ସବୁ ଓଡ଼ିଆ ଲୋକଙ୍କ ପରି ଆମେ ବି ଗାଧେଇ ପୂଜା କରିସାରିଲୁଣି ଏଇ ଟାଇମ୍ରେ। ତ ତାପରେ ଏବେ ପଞ୍ଚମୁରୁଜ ପକାଇବା ତ ନିହାତି ଦରକାର ଆଜିର ଦିନରେ। ଜଷ୍ଟ ମୁରୁଜ ପକାଇବା ଷ୍ଟାର୍ଟ କରୁଥିଲି ହିଁ, କିନ୍ତୁ ଆମର 5ଟା ବାଜିଗଲାଣି, ତ ସକାଳ ହେବା ଆଗରୁ ଡଙ୍ଗା ଭସେଇବାକୁ ପଡ଼ିବ। ଦେଖିପାରୁଥିବେ କେତେ ଅନ୍ଧାର ଅଛି, କିନ୍ତୁ ଘର ପାଖରେ ଗୋଟେ ଛୋଟ ପୋଖରୀ ଅଛି, ତ ସେଇଠିକୁ ଆମେମାନେ ଡଙ୍ଗା ଭସେଇବାକୁ ଆସିଛୁ। ଦେଖନ୍ତୁ, ଏଠାରେ ଭିଡ଼ କେତେ ଅଧିକ ଅଛି ଆଉ ଆମ ଆଗରୁ ବି ବହୁତ ସାରା ଲୋକ ଆସି ଡଙ୍ଗା ଭସେଇ ସାରିଲେଣି। ଡଙ୍ଗା ଭସେଇଲା ବେଳେ ସେଥିରେ ପାନ, ଗୁଆ, ଫୁଲ, ଧୂପ, ଦୀପ ସବୁ କିଛି ଦେଇ ଡଙ୍ଗା ଭସା ଯାଇଥାଏ। ଆଉ ସବୁ ମା' ମାନେ ସେତେବେଳେ ଗୋଟେ ଗୀତ ଗାଇବାକୁ ହିଁ କହନ୍ତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ ସେହି ଗୀତ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକର ଧରମ ମୋର। ତ ଏଇ ଗୀତ କହି ସମସ୍ତେ ହିଁ ଡଙ୍ଗା ଭସେଇଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ, ଛୋଟ ଛୋଟ ପିଲାମାନଙ୍କ ଠାରୁ ନେଇ ବଡ଼ ଲୋକ ଯାଏଁ ସମସ୍ତେ ହିଁ ଡଙ୍ଗା ଭସଉଛନ୍ତି। କୁହାଯାଏ ପୂର୍ଣ୍ଣିମାରେ କାର୍ତ୍ତିକ ପୂର୍ଣ୍ଣିମା ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ, ଯେମିତି ନଦୀରେ ଗଙ୍ଗା ଆଉ ତିଥିରେ ଏକାଦଶୀ। ସେଥିପାଇଁ ବର୍ଷର ଏହି ମାସକୁ ସମସ୍ତେ ଧରମ ମାସ ବୋଲି ପାଳନ କରିଥାନ୍ତି। ଆଉ ଯଦି କେହି ମାସ ସାରା ନ ମାନି ପାରିଲେ ବି ପଞ୍ଚୁକର 5 ଦିନ ନିହାତି ଚେଷ୍ଟା କରନ୍ତି ପାଳିବା ପାଇଁ। ଆଉ ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ବହୁତ ହି ଅଧିକ ନିଷ୍ଠାର ସହିତ ଲୋକମାନେ ମାନନ୍ତି। ତ ଆମେ ଡଙ୍ଗା ଭସେଇ ସାରିଲୁଣି, ଏବେ ଘରକୁ ଯାଉଛୁ। ଘରେ ଠାକୁରଙ୍କୁ ଟିକେ ପୂଜା କରିଦେବା ଆଉ ପଞ୍ଚମୁରୁଜ ପକାଇ ସାରିଲା ପରେ ମୁଁ ଟିକେ ଦିନ ହେଲା ପରେ ନଦୀକୁ ଯିବି। ତ ଆପଣମାନଙ୍କ ସହିତ ନଦୀର ଭିଡ଼ିଓ ନିହାତି ସେୟାର କରିବି। ଯେଉଁମାନେ ରାଉରକେଲାରେ ଅଛନ୍ତି, ସେମାନେ ଜାଣିଥିବେ ବ୍ରାହ୍ମଣୀ ନଦୀରେ କେତେ ଅଧିକ ଭିଡ଼ ହୁଏ। ତ ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରର ଠାକୁରଙ୍କୁ ଦେଖାଇ ଦେଉଛି। ପୂଜା ସରିଲା ପରେ ଟିକେ ଦିନ ହେଲା ପରେ ଆମେ ନଦୀକୁ ଯିବା। ଦିନ ହେଇଗଲାଣି ଆଉ ଏବେ ଆମେମାନେ ମନ୍ଦିର ଯିବା, ମନ୍ଦିର ନଦୀ ପାଖକୁ ଯିବା। ତ ଦେଖୁଥିବେ, ଏବେ ପୋଖରୀ ସାଇଡ଼୍ରେ ହିଁ ମୁଁ ଯାଉଛି ଆଉ ଏବେ ବି ଏଠି ଏତେ ଭିଡ଼ ଅଛି। କୁହାଯାଏ କାର୍ତ୍ତିକ ମାସରେ ଡଙ୍ଗା ଭସେଇ ସ୍ନାନ କରିସାରିଲା ପରେ ଶିବ ମନ୍ଦିର ଯିବା ନିହାତି ଜରୁରୀ ଆଉ ବହୁତ ହି ପୁଣ୍ୟ ମିଳେ ଯଦି ଭଗବାନ ଶିବଙ୍କୁ ସେଦିନ ପୂଜା କରି ଦର୍ଶନ କରାଯାଏ। ତ ସେଥିପାଇଁ ମୁଁ ମନ୍ଦିର ଆସିଛି। ମନ୍ଦିରରେ ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ବହୁତ ଅଛି। ପୂଜା ସରିଲାଣି, ତ ମୁଁ ଆପଣଙ୍କ ମନ୍ଦିର ଟିକେ ବୁଲେଇ ଦେଉଛି ଆଉ ତାପରେ ଆମେମାନେ ନଦୀ ବାହାରି ଯିବା। ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ ସକାଳୁ ସକାଳୁ। ଏବେ ଆମେ ନଦୀକୁ ଯାଉଛୁ, ଯାହାକି ଏଠାରୁ 1 କିଲୋମିଟର ଦୂରରେ ଅଛି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଏଇଟା ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ। ତ ଏଇଟା ରୋଡ଼ ସାଇଡ଼୍ରେ ହିଁ ପଡ଼େ। ଯଦି ଆସୁଛନ୍ତି ବ୍ରାହ୍ମଣୀ ନଦୀ ବ୍ରିଜ୍, ଦେନ୍ ଏଇଟା ସାଇଡ଼୍ରେ ହିଁ ପଡ଼େ। ଦେଖିପାରୁଥିବେ, ବହୁତ ବଡ଼ କଲେଜ ଆଉ କ୍ୟାମ୍ପସ୍ ବହୁତ ହି ବଡ଼। ତ ଫାଇନାଲି ଆମେମାନେ ନଦୀ ପାଖରେ ପହଞ୍ଚିଗଲେଣି। ତ ନଦୀ ପାଖରେ ଆପଣମାନେ ଦେଖିପାରୁଥିବେ, ଭିଡ଼ ବହୁତ ହି ଅଧିକ ଅଛି ଏଠି।
ତ ମୁଁ ଚେଷ୍ଟା କରିବି ଅଳ୍ପ କିଛି ଭିଡ଼ିଓ ବନେଇବା ପାଇଁ, ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ। ନଦୀରେ ଦେଖିପାରୁଥିବେ କେତେ ଭିଡ଼, ଗୋଟେ ଛୋଟ ମେଳା ପରି ହେଇଯାଇଛି ଏଇ ପ୍ଲେସ୍। ଆଉ ସାଇଡ଼୍ରେ ବ୍ରାହ୍ମଣୀ ନଦୀର ବ୍ରିଜଟା, ତ ବହୁତ ହି ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ଟା। ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ, ତାକି ମୁଁ ନୂଆ ନୂଆ ବ୍ଲଗ୍ ଏମିତି ବନେଇ ପାରିବି ଆଉ ଆପଣମାନଙ୍କ ସହ ସେୟାର କରିପାରିବି। ପୁଣି ଦେଖା ହେବି ଆଉ ଗୋଟେ ନୂଆ ପ୍ଲେସ୍ରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।